ରୋଜଗାର କରୁଛି ଜୀବିକାକୁ ସଶକ୍ତ। ଚାଷୀ ଓ ଶ୍ରମିକ ଏହାକୁ ନେଇ ଆଶାବାଦୀ ହୋଇଥିବା ବେଳେ ପଡ଼ିଆ ଜମି ସୃଷ୍ଟି କରିଛି ଜଙ୍ଗଲର ଭ୍ରମ। ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଶିମିଳିପାଳ ପାଦଦେଶରେ ହୋଇଥିବା ରବର ଚାଷ ସ୍ଥାନୀୟ ବାସିନ୍ଦାଙ୍କ ୮ ମାସର ଆୟରେ ଦେଇଛି ବଡ଼ ଯୋଗଦାନ। ବିଗତ ୧୫ ବର୍ଷ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଶିପୁର ବ୍ଲକର ପଣ୍ଡଗଣ୍ଡିଠାରେ ୧୦୦ ଏକର ପରିମିତି ପଡ଼ିଆ ଜମିରେ ଲଗାଯାଇଥିଲା ରବର। ଗଛଗୁଡ଼ିକ ବଡ଼ ହୋଇଯିବା ପରେ ଏହା ଚାଷୀମାନଙ୍କୁ ହସ୍ତାନ୍ତର ହୋଇଥିଲା। ସେହି ଦିନଠାରୁ ରବର ଚାଷୀ ମାଟିଆଗଡ଼ ରବର ସୋସାଇଟି ଗଢ଼ି ଗଛଗୁଡ଼ିକର ଯତ୍ନ, କ୍ଷୀର ସଂଗ୍ରହ, ପ୍ରକ୍ରିୟାକରଣ ସହିତ କରୁଛନ୍ତି ରବର ଉତ୍ପାଦନ। ପ୍ରକ୍ରିୟାକରଣ ଓ ଉତ୍ପାଦନ କାମରେ ସହଯୋଗ କରିବା ପାଇଁ କୃଷକମାନେ କର୍ମଚାରୀ ନିୟୋଜିତ କରିବା ସହିତ ନିଜେ ମଧ୍ୟ ଏଭଳି କାମରେ ନିଯୁକ୍ତି ଅଛନ୍ତି ଓ ଉତ୍ପାଦନ ଅନୁଯାୟୀ କମ୍ ବେଶୀ ଆୟ କରୁଛନ୍ତି।
ଆଜ୍ଞା, ରବର ଚାଷ ତ କରାହେଇସିନି। ତାପରେ ଯେଉଁ ବର୍ଷ ମୁଣ୍ଡିରେ ଆମକେ ପଇସା ପାଉଛୁଁ ଆଉ।
କେତେ କ'ଣ ଲାଭ ପାଆନ୍ତି?
ଲାଭ କହିଲେ ସେମିତି ଜାଗା ନେଇକରି ଆଜ୍ଞା, କାହାର 10,000, 15,000। ଚାଷ ଆଜ୍ଞା ଏଟା 2005ରୁ ଏଇ 5-7 ବର୍ଷ ଭିତରେ ହେବ ଆଜ୍ଞା ଅମଳଟା ଆଉ।
ଆମେ ରବର ଚାଷ କରୁଛୁ, ବର୍ଷରେ ଥରେ ଆମକୁ ମାନେ କ୍ଷୀର ବାହାରିକିରି ଯେଉଁଟା ନେଉଛନ୍ତି ଆଉ ସେତିକି। ଆଉ ସରକାର ବି ଯଦି ଆମକୁ ଏଇଟାରେ ଯଦି ବେଶୀ ଆମକୁ ଏମିତି ଲାଭ ହେବ, ସେଇଟା ସେମାନେ ଧ୍ୟାନ ଦିଅନ୍ତି, ତାହେଲେ ଆମେ ଲାଭବାନ ହେଇପାରିବୁ।
ଏବେ ଚାଲିଛି ରବର ଗଛଗୁଡ଼ିକରୁ କ୍ଷୀର ସଂଗ୍ରହର ଋତୁ। ଜୁନ୍ ମାସରୁ ଆରମ୍ଭ ହୋଇଥିବା କ୍ଷୀର ସଂଗ୍ରହ ଶୀତ ଋତୁରେ ଅଧିକ ବଢ଼େ। ରବର ସୋସାଇଟି ପକ୍ଷରୁ ନିୟୋଜିତ କର୍ମଚାରୀ ଭୋର ୪:୩୦ରୁ ରବର ଗଛର କ୍ଷୀର ନିର୍ଗମନ ପଥକୁ କାଟି ସଫା କରନ୍ତି। ନିର୍ଗମନ ପଥ ସଫା ହେବାର ୩ ଘଣ୍ଟା ପରେ ଗଛରୁ ଝରି ଆସି କପ୍ଗୁଡ଼ିକରେ ଜମା ହୋଇଥିବା କ୍ଷୀରକୁ ସଂଗ୍ରହ କରି ଆଣି ପ୍ରଥମେ ଡ୍ରମ୍ ଓ ପରେ ଟ୍ରେଗୁଡ଼ିକରେ ୧୨ ଘଣ୍ଟା ରଖାଯାଏ। ତା ପରଦିନ ମେସିନ୍ ସାହାଯ୍ୟରେ ତିଆରି ହୁଏ ରବର ସିଟ୍। ସିଟ୍ଗୁଡ଼ିକୁ କିଛି ସମୟ ଖରାରେ ଓ ପରେ ପରେ ଧୂମଘେରା ଚୁଲିରେ ରଖାଯାଇ ବଜାର ପାଇଁ ପ୍ରସ୍ତୁତି ରଖାଯାଏ। ମାଟିଆଗଡ଼ ରବର ସୋସାଇଟି ଏବେ ଦୈନିକ ୫୦ ଲିଟର କ୍ଷୀର ସଂଗ୍ରହ କରୁଛି। ଏଥିରୁ ପ୍ରସ୍ତୁତ ଉତ୍ପାଦ ପଡ଼ୋଶୀ ସହର କେନ୍ଦୁଝରକୁ ଯାଉଛି।
ଏଇଠି ଯେଉଁ ଟ୍ରେ ଗୁଡ଼ା ଦେଖାଯାଉଛି, ସେଇଗୁଡ଼ାରେ ଆମେ ପ୍ରୋସେସିଂ କରୁ। ତାପରେ ଏଇଟା ମାନେ ମିନିମମ୍ 12 ଘଣ୍ଟା ରହିବା ଦରକାର। ତାପରେ ରୁଲିଂ ହେବ। ରୁଲିଂ ପରେ ତାପରେ ଆମେ ଆଣିକି ଘରେ ଶୁଖାଉ। ତାପରେ ନିଆଁ ଜଳାଉ। ତାପରେ ସେଠୁ ଅଲରେଡ଼ି କଞ୍ଚାମାଲ ହେଇ ସାରିଲା ପରେ ତାପରେ ପାର୍ଟି ଯଦି ଇଏ କଲେ ତାପରେ ମାଲ ବିକ୍ରି ହେବ ଅଲରେଡ଼ି ଆଉ।
ଆମର ଏଇ 8ଟା ବେଳୁ ଆସିକରି କଲେକ୍ସନ୍ ହେଉଛି, ଆଉ କାଟିବାର ତ 3ଟା 4ଟା ବେଳୁ ଆସିକରି କାଟୁଛୁ।
ପାରମ୍ପରିକ କୃଷିଠାରୁ ବ୍ୟବସାୟିକ ରବର ଚାଷ କମ୍ ପରିଶ୍ରମରେ ଚାଷୀଙ୍କୁ ଦେଉଛି ଅଧିକ ମୁନାଫା। ମୟୂରଭଞ୍ଜର ଥଣ୍ଡା ଜଳବାୟୁ ଏହି ଚାଷକୁ କରିଛି ଲାଭଦାୟକ। ଯଶୀପୁରରୁ କିଶୋର ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।